ସନ୍ୟାସୀ ମାଗି ଶହେ। ସଞ୍ଜୟ।
ଭିକେ_ପାଣ୍ଡିଆନଙ୍କ_କେତେ_ରୂପ? 24 ଶେଷରେ ସନ୍ୟାସ, 25 ଆରମ୍ଭରେ ଆକ୍ଟିଭ। ପାଣ୍ଡିଆନଙ୍କୁ ନେଇ ବିଜେଡି ସ୍ଥିତି ଅସମ୍ଭାଳ। ଦଳରେ ପୂର୍ବ ଭଳି ଏକଛତ୍ରବାଦୀ ଶାସନ ଚଳାଇବା ପାଇଁ ଯୋଜନା କଲେଣି, ଯାହାକୁ ନେଇ ବରିଷ୍ଠ ଓ କନିଷ୍ଠଙ୍କ ଭିତରେ ଚାଲିଛି ମନାନ୍ତର ମତାନ୍ତର। କେତେବେଳେ ମେଳି ବାନ୍ଧିଲେଣି ତ ଆଉ କେତେବେଳେ ସ୍ୱର ଉତ୍ତୋଳନ କଲେଣି। ଯିଏ ବିଦ୍ରୋହ ଡାକରା ଦେବାକୁ ପ୍ରୟାସ କରୁଛି ତାକୁ ଚାପିବା ପାଇଁ ପୁଣି ପାଣ୍ଡିଆନ ଗୋଷ୍ଠୀ ଆକ୍ଟିଭ, ଯାହାର ଉଦାହରଣ ରାଜାକୁ ନେଇ ହେବ। ବିଜେଡିର ଖମ୍ବ କୁହାଯାଉଥିବା ବରିଷ୍ଠ ବିଜୁ ଜନତା ଦଳର ନେତା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କୁ ଦମନ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି କୁହାଯାଉଛି। ରାଜା ଦରଦାମ ବୃଦ୍ଧି ସମାବେଶରେ ନିଜ ଦଳକୁ ନେଇ କ୍ଷୋଭ ପ୍ରକାଶ କରିବା ସହିତ ଦଳର ଭିତିରି କଥା କହିବା ଆରମ୍ଭ କରିଦେଲେ। ରାଜାଙ୍କୁ ଦମନ କରିବା ପାଇଁ ଭୈରବ ପଠାଇଲେ ଏଜେଣ୍ଟ।
ସନ୍ୟାସୀ ମାଗି ଶହେ। ସଞ୍ଜୟ।
ଏଥିଲା ରାଜାଙ୍କ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନର ଦୃଶ୍ୟ। ବଡ଼ ଖବର ହାତରେ ଲାଗିଛି ଏକ୍ସକ୍ଲୁସିଭ ଭିଜୁଆଲ। ସଂତୃପ୍ତ ମିଶ୍ର ରାଜାଙ୍କ ଘରକୁ ଆସି କଥାବାର୍ତ୍ତା ହେଉଛନ୍ତି। ରାଜା ପଚାରୁଛନ୍ତି, କ'ଣ ସନ୍ୟାସୀ ପଠାଇଛନ୍ତି କି? ପରେ ଉତ୍ତରରେ ଆସୁଛି, ସେ କ'ଣ ଆଉ ଅଛନ୍ତି? ପୁଣି ଥରେ ଶୁଣି ନିଅନ୍ତୁ ଉଭୟଙ୍କ ଭିତରେ ହୋଇଥିବା ବାର୍ତ୍ତାଳାପ।
ସନ୍ୟାସୀ ମାଗି ଶହେ। ସଞ୍ଜୟ।
ଏଠୁ ସ୍ପଷ୍ଟ ଯେ ବିଜେଡିରେ ଏବେ ବି ସର୍ବେସର୍ବା ହେଉଛନ୍ତି ଭିକେ_ପାଣ୍ଡିଆନ। ଦଳକୁ ହରାଇବା ପରେ ନିଜେ ନିଜକୁ ବିଜେଡିଠାରୁ ଦୂରେଇ ନେଇ ରାଜନୀତିରୁ ସନ୍ନ୍ୟାସ ଘୋଷଣା କଲେ। କିନ୍ତୁ ନିଜର ରାଜନୀତିକ ଅଭିଳାଷ ଯୋଗୁଁ ବିଜେଡିର ନେତାଙ୍କୁ କବଳିତ କରି ରଖିଛନ୍ତି ଭିକେ_ପାଣ୍ଡିଆନ, ଯାହା ପାଇଁ ବିଜେଡିରେ ଦିନକୁ ଦିନ ତୀବ୍ର ହେବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ପାଣ୍ଡିଆନଙ୍କ ପ୍ରତି ନବୀନଙ୍କ ପ୍ରୀତି ଏବେ ବି ଭରି ରହିଛି, ଯାହା ଭୈରବଙ୍କୁ ସୁହାଉଥିବା ବେଳେ ବିଜେଡି ପାଇଁ ହୋଇପାରେ କାଳ। ଏଭଳି ସମୟରେ ନେତାଙ୍କୁ ସନ୍ୟାସୀ ପଠାଇଛନ୍ତି ପଚାରିବା ବିଜେଡି ପାଇଁ କି ସଂକେତ ଦେଉଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ଭୁବନେଶ୍ୱରରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବଡ଼ ଖବର।